ହାଇ ପିଲାମାନେ, ଆମେ ଆଗରୁ ପୋଷଣ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଖାଦ୍ୟର ପ୍ରକାର ଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ନାମ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ହେଲେ 6 ପ୍ରକାର ଖାଦ୍ୟର ନାମ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଆମେ ଏଇସବୁ ଖାଦ୍ୟ ଉପରେ ଏବେ ପଢ଼ିବା। ଶ୍ୱେତସାର, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଖାଦ୍ୟର ପ୍ରଧାନ ଶ୍ୱେତସାର କ'ଣ? ଶର୍କରା ଏବଂ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମଣ୍ଡଦ କେଉଁଠାରେ ଥାଏ? ଆଳୁ, ଭାତ, ରୁଟିରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଦେଖ, ଚିନି ଆଉ ଗୁଡ଼ରେ ସୁକ୍ରୋଜ୍ ଅଛି। ଯେମିତିକି ଆଳୁ, ଭାତ, ରୁଟିରେ ମଣ୍ଡଦ ଅଛି, ସେହିପରି ଚିନି ଗୁଡ଼ରେ ସୁକ୍ରୋଜ୍ ଅଛି ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଅଛି। ଏଇସବୁ କ'ଣ? ଶ୍ୱେତସାରର। ଶ୍ୱେତସାର ଏଥିରେ ସୁକ୍ରୋଜ୍, ଗ୍ଲୁକୋଜ୍ ଏଥିରେ ଅଧିକ ପରିମାଣରେ ଶ୍ୱେତସାର ରହିଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆମେ ଜାଣିଛେ ଖାଦ୍ୟରୁ ଶକ୍ତି ଆହରଣ ହୋଇଥାଏ। ଶ୍ୱେତସାରରୁ ଆମକୁ ବହୁତ ସହଜରେ ଶକ୍ତି ଆହରଣ ହୋଇଥାଏ। ହେଲେ ଦେଖ ପିଲାମାନେ, ଗ୍ଲୁକୋଜର ସଂକେତ କ'ଣ? C6H12O6। ଦେଖ, ଏଠି ଲେଖା ହେଇଛି ଗ୍ଲୁକୋଜରେ ରହିଛି କ'ଣ କ'ଣ ରହିଛି? କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ହେଲେ ଗ୍ଲୁକୋଜରେ କ'ଣ କ'ଣ ରହିଛି? କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ମାନେ କୋଷୀୟ ଶୋଷଣ ହେଉଥିବା ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ହେଲେ ପିଲାମାନେ କହିଲ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଏ? 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏବେ ଦେଖିବା 2 ନମ୍ବର ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ପୁଷ୍ଟିସାରକୁ କ'ଣ କହିବା? ପ୍ରୋଟିନ୍ ବି ଆମେ କହିପାରିବା। ଦେଖ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କ୍ଷୀର, ଛେନା, ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏହିସବୁ ଠାରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ନିମନ୍ତେ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ଖାଦ୍ୟ ଆମକୁ କାହିଁକି ଆବଶ୍ୟକ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏବେ ଦେଖ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ କେଉଁଥିରେ ଗଠିତ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏହି ମାନେ ଯେଉଁ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହେଲା। ଏହା ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏବେ ଦେଖିବା ଥାର୍ଡ଼ ନମ୍ବର, ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ଧଳାଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ସ୍ନେହସାର ଜାତୀୟ ଖାଦ୍ୟ କେଉଁଥିରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଘିଅ, ତେଲ, ସେହିସବୁ ଜିନିଷରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଲିପିଡ଼ର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ବୁଝିଲା? ସ୍ନେହସାରଟା ଚର୍ବି ଭାବରେ ସଞ୍ଚିତ ହୋଇ ରହୁଛି ଆମ ଶରୀରରେ। ଆବଶ୍ୟକ ପଡ଼ିଲେ ଏହା କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଛି। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ହେଲେ ପିଲାମାନେ କହିଲ, ସ୍ନେହସାର କେଉଁ କେଉଁ ଖାଦ୍ୟରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ ଓ କୋଷ ଝିଲ୍ଲି ତିଆରି ହେବାରେ ଲିପିଡ଼ର ପ୍ରଧାନ ଭୂମିକା ରହିଛି। ଏବେ ଜାଣିବା 4 ନମ୍ବର, ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ହେଲେ କହିଲ, ଶରୀର ଗଠନ ପାଇଁ ଆମକୁ କେଉଁ କେଉଁ ସବୁ ଧାତୁସାର ଆବଶ୍ୟକ ହୋଇଥାଏ? ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ୍। ହେଲେ ଆମ ଶରୀରରେ ଯେଉଁ ହାଡ଼ ଦାନ୍ତ ଗଠନ ହେଉଛି, ତା ପାଇଁ କ'ଣ ଦରକାର ହୋଇଥାଏ? କ୍ୟାଲସିୟମ୍। ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ହିମୋଗ୍ଲୋବିନ୍ ପାଇଁ କ'ଣ ଆବଶ୍ୟକ? ଲୌହ। ଲୌହ ଆବଶ୍ୟକ ହୋଇଥାଏ। ଦାନ୍ତ ହାଡ଼ ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ୍। ବୁଝିଲା? ଆଉ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରଧାନ ଭୂମିକା ରହିଛି। ବୁଝିଲା? ଶରୀରରେ ଆୟନ ସନ୍ତୁଳନ କରିବାରେ ମଧ୍ୟ ଧାତୁସାରର ପ୍ରଧାନ ଭୂମିକା ରହିଛି। ଏହିସବୁ ଖାଦ୍ୟରେ ଲୌହ, calcium, iodine, sodium, potassium, phosphorus ସବୁ ରହିଅଛି। ବୁଝିଲା ଧାତୁସାର ବିଷୟରେ? ଏବେ ଜାଣିବା 5 ନମ୍ବର, ଭିଟାମିନ୍। ଦେଖ ପିଲାମାନେ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ହେଲେ କୋଷରେ ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ହେଉଛି, ତାହା କାହା ସାହାଯ୍ୟରେ ହୋଇଥାଏ? ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ଜାଣିଛେ, ଯଦି ଆମ ଦେହକୁ କିଛି ଭିଟାମିନ୍ ନ ମିଳିଲା, ତାହେଲେ ଆମ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ବୁଝିଲା? ଭିଟାମିନ୍ କେଉଁଥିରୁ ମିଳିଥାଏ? ପନିପରିବା, ଫଳ, ଶାଗ ଏଇସବୁରୁ ଭିଟାମିନ୍ ଆମକୁ ବହୁତ ସାରା ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ବୁଝିଲା? ଚର୍ବି ବା ତେଲରେ ଯେଉଁ ସବୁ ଭିଟାମିନ୍ ରହିଛି, ତାହା ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତୀୟ ତେଲରୁ ମିଳିଥାଏ। ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ମିଳିଥାଏ।
ବୁଝିଲା? ଭିଟାମିନ୍ ଯଦି ଆମ ଦେହରେ କମ୍ ହେଇଯିବ, ତାହେଲେ ଆମେ ରୋଗରେ ପଡ଼ିଯିବା, ଆମକୁ କୌଣସି ଶକ୍ତି ବି ମିଳିବ ନାହିଁ। ଏବେ ପଢ଼ିବା 6 ନମ୍ବର, ଜଳ। କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ। କୋଷରେ ଯେଉଁ କୋଷରସ ଅଛି, ତାହେଲେ କେତେ ଭାଗ ଜଳ ରହୁଛି? 70ରୁ 90 ଭାଗ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଜଳ ଆମକୁ କାହିଁକି ଆବଶ୍ୟକ? କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଆମେ ଜାଣିଛେ, ଝାଳ, ପରିସ୍ରା, ନିଶ୍ୱାସରେ ଆମ ଶରୀରରୁ ବହୁତ ସାରା ଜଳକ୍ଷୟ ହୋଇଥାଏ। ତାହା ଆମକୁ ଭରଣ କରିବା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଏ ଦେଖ ପିଲାମାନେ, ତାହେଲେ କହିଲ, ଯେଉଁ କୋଷରେ କୋଷରସ ଥାଉଛି, ତାହେଲେ କେତେ ଭାଗ ଜଳ ଥାଉଛି? 70ରୁ 90 ଭାଗ। କେତେ ଭାଗ? 70ରୁ 90 ଭାଗ। ସେଇ ଜଳ ଆମକୁ କାହିଁକି ଆବଶ୍ୟକ ହୋଇଥାଏ? କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟାକୁ ଜଳ ଆବଶ୍ୟକ ହୋଇଥାଏ। ଆମ ଶରୀରରୁ ଯେଉଁ ସବୁ ଝାଳ, ପରିସ୍ରା, ନିଶ୍ୱାସରେ ଜଳରୁ କ୍ଷୟ ହେଉଛି, ତାହା ଭରଣ କରିବା ପାଇଁ ଆମକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଶରୀରରେ ଜଳୀୟ ଅଂଶ କମିଗଲା, ତାହେଲେ ଆମକୁ କ'ଣ ହେବ? ଶରୀର ଅବଶ ହୋଇଯିବ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇବା। ବୁଝିଲା ପିଲାମାନେ?